Namaste, welcome to my YouTube channel. ମୁଁ ମଙ୍ଗଳା କ୍ରିଏସନ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ସାଙ୍ଗମାନେ ଆମେ ଝାଡ଼ୁକୁ ଲକ୍ଷ୍ମୀର ପ୍ରତୀକ କହିଥାଏ। ଆମେ ଝାଡ଼ୁ ବିଷୟରେ ଆଜି କିଛି ନିହାତି ଜରୁରୀ କଥା ଜାଣିବା, ଗୃହିଣୀମାନଙ୍କ ଦ୍ୱାରା ଯାହା କାମରେ ଆସିବ। ଝାଡ଼ୁ ଦ୍ୱାରା ସଫା କରାଯାଉଥିବା ଅଳିଆ ଆବର୍ଜନାକୁ ଅଲକ୍ଷ୍ମୀ କୁହାଯାଏ। ଅଲକ୍ଷ୍ମୀ ହେଉଛନ୍ତି ମା ଲକ୍ଷ୍ମୀଙ୍କ ନିଜ ଭଉଣୀ। ତେଣୁ ଯେଉଁଠାରେ ମା ଲକ୍ଷ୍ମୀ ବାସ କରନ୍ତି, ସେଠାରେ ଅଲକ୍ଷ୍ମୀକୁ ରଖାଯାଏ ନାହିଁ। ତେଣୁ ଝାଡ଼ୁ ମାଧ୍ୟମରେ ଆମେ ଅଲକ୍ଷ୍ମୀକୁ ବାହାର କରିଥାଉ। ଆମେ ଝାଡ଼ୁକୁ ହିନ୍ଦୁ ଶାସ୍ତ୍ର ଅନୁସାରେ କିଛି ଝାଡ଼ୁର ହିନ୍ଦୁ ଶାସ୍ତ୍ର ଅନୁସାରେ କିଛି ପ୍ରମୁଖ କଥା ଜାଣିବା। ଯେପରିକି ଆସନ୍ତୁ ଭଗବତ, ଯାହାକି କିଛି ନିୟମ ଓ ନିର୍ଦ୍ଦେଶ ଭଗବତ ପୁରାଣରେ ଉଲ୍ଲେଖ କରାଯାଇଛି, ଯାହାକି ଆମେ ଝାଡ଼ୁକୁ ଯେପରି ମା ଲକ୍ଷ୍ମୀ ପ୍ରଥମେ ଗୃହକୁ ପ୍ରବେଶ କରନ୍ତି, ଝାଡ଼ୁ ଉପରେ ଠିଆ ହୁଅନ୍ତି, କୁଲା ଉପରେ ବସନ୍ତି ଏବଂ ଶିଳ ଉପରେ ଶୟନ କରନ୍ତି। ତେଣୁ ଏହି ଗୁଡ଼ିକ ଜିନିଷକୁ ଆମେ ମଝି ମଝିରେ ପ୍ରୟୋଗ କରିବା ଦ୍ୱାରା ଆମ ଘରେ ଲକ୍ଷ୍ମୀଙ୍କ କୃପା ରହିଥାଏ। ଆମେ ମହାଲକ୍ଷ୍ମୀଙ୍କୁ କିପରି ଆକର୍ଷିତ କରିବା ନା, ଆମେ ଝାଡ଼ୁକୁ କେବେ ବି ପାଦରେ ଚକଟିବା ନାହିଁ। ଯଦି ବି ଚକଟି ଦେଇଥିବା ଭୁଲବଶତଃ, ତ ଝାଡ଼ୁକୁ ଆମେ ମଥାରେ ଲଗାଇ କ୍ଷମା ମାଗିବା। ନୂଆ ଝାଡ଼ୁକୁ ନୂଆ ଏବଂ ନୂଆ ଝାଡ଼ୁକୁ କେବେ କିପରି ଭାବେ କିଣିବା, ଆମେ ଅଧିକ ଧ୍ୟାନ ଦେବା ଦରକାର। ନୂଆ ଝାଡ଼ୁ ପ୍ରୟୋଗ କରିବାର ଟିକେ ବନ୍ଦ କରିଦେ। ନୂଆ ଝାଡ଼ୁକୁ କେବେ କିଣିବା ଓ କେବେ ନ କିଣିବା, ଆମେ ସେହି ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଆମେ ନୂଆ ଝାଡ଼ୁକୁ ଶୁକ୍ରବାର, ଶନିବାର ଏବଂ ଅମାବାସ୍ୟା ତିଥି କୃଷ୍ଣପକ୍ଷରେ କିଣିବା ବହୁତ ଭଲ ଅଟେ। ଝାଡ଼ୁକୁ କେବେ ବି ରବିବାର ଦିନ ଶୁକ୍ଳପକ୍ଷରେ ଘରକୁ କିଣି ଆଣିବା ନାହିଁ। ରବିବାର ଏବଂ ମଙ୍ଗଳବାରରେ କେବେ ବି ଝାଡ଼ୁକୁ ନୂଆ ଘରକୁ କିଣି ଆଣିବା ନାହିଁ। ଏବଂ ଝାଡ଼ୁକୁ ଆମେ ଯେତେବେଳେ ନୂଆ କରି ଘରୁ କିଣି ଆଣିଥାଏ, ସେତେବେଳେ ଆମେ ଉତ୍ତର ଦିଶାର ଅଗ୍ନିକୋଣରୁ ହିଁ ଝାଡ଼ୁ ମାରିବା ଆମ ପାଇଁ ଭଲ। ସବୁବେଳେ ଝାଡ଼ୁକୁ ନୈଋତ୍ୟ କୋଣରେ ଲୁଚାଇ ରଖିବା ନିହାତି ଜରୁରୀ। ଏବଂ ଆମେ ଯେତେବେଳେ ନୂଆ ଘରକୁ ଯାଇଥାଉ, ପୁରୁଣା ଝାଡ଼ୁକୁ କେବେ ସାଙ୍ଗରେ ନେଇ ଯିବା ନାହିଁ, ନୂଆ ଝାଡ଼ୁକୁ ସାଙ୍ଗରେ ନେଇ ଯିବା। ମନେ ରଖନ୍ତୁ ସାଙ୍ଗମାନେ, ଝାଡ଼ୁକୁ ଛାତ ଉପରେ କେବେ ବି ରଖିବା ନାହିଁ। ରଖିବା ଦ୍ୱାରା ଘରେ ଚୋର ପଶିବାର ଭୟ ରହିଥାଏ। ଏବଂ ଅଗଣାରେ ମଧ୍ୟ ଝାଡ଼ୁ ଯଦି ରଖିବା, ତାହେଲେ ଆମର ଘରକୁ ଆସୁଥିବା ଧନ କମିବାକୁ ଲାଗିଥାଏ, ଧନର ଆକର୍ଷିତ ହୋଇନଥାଏ। ସାଙ୍ଗମାନେ ମନେ ରଖନ୍ତୁ, ନୂଆ ଝାଡ଼ୁ ଯେତେବେଳେ ଘରକୁ ଆଣିବା, ଯଦି କଳହ କଳେଶ ଲାଗି ରହୁଥାଏ, ସେତେବେଳେ ଧଳା ରେଶମ ଦଉଡ଼ିଟିଏ ଝାଡ଼ୁଟିରେ ବାନ୍ଧିଦେବା ଏବଂ କଳହ କଳସ ଦୂର ହୋଇଯିବ। ଏବଂ ଝାଡ଼ୁରେ ଯଦି ରଙ୍ଗ ରେଶମ ଦଉଡ଼ି ବି ବାନ୍ଧିଥିବା, ଆଣିଲା ପରେ ତ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ। ଫ୍ରେଣ୍ଡସ୍, ମୁଁ ଆଜି ଏତିକିରେ ଝାଡ଼ୁ ବିଷୟରେ ଜଣେଇଲି। ଆପଣ ନିହାତି ମୋ କଥାକୁ ମାନିବେ। ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଧନ୍ୟବାଦ।